ବର୍ତ୍ତମାନ ଇସଲାମାବାଦରେ ଯେଉଁ ଆଲୋଚନା ପାଇଁ ଆଜି ଦୁଇ ପକ୍ଷ ଏକାଠି ହୋଇଛନ୍ତି, ଏ ଯୁଦ୍ଧ ଭିତରେ ଆଜି ସମସ୍ତଙ୍କ ନଜର ଇସଲାମାବାଦ ଉପରେ ଅଛି। କିନ୍ତୁ ଏ ଶାନ୍ତି ଆଲୋଚନା ଭିତରେ କ'ଣ କ'ଣ ନୂଆ କଥା ବା ଅପଡେଟ୍ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ପ୍ରଜ୍ଞା ସୂଚନା ଦିଅନ୍ତୁ ଏ ବାବଦରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଏଇ ବୈଠକକୁ ନେଇକି ନୂଆ ଅପଡେଟ୍ ଅଛି, ସେ ଅପଡେଟ୍ ଉପରେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ପାଞ୍ଚଟି ଅପଡେଟ୍ ଉପରେ ମେନଲି ଫୋକସ୍ କରିବା। ସେଥିରୁ ପ୍ରଥମ ଅପଡେଟ୍ କ'ଣ ଯାହା ମୁଁ ଦେଇଦେବାକୁ ଚାହୁଁଛି ଯେ ଉଭୟ ଦେଶର ପ୍ରତିନିଧି ବର୍ତ୍ତମାନ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ପହଞ୍ଚି ସାରିଲେଣି। ଗୋଟେ ପଟେ ଦେଖୁଛନ୍ତି ଇଏ ଇରାନର ପ୍ରତିନିଧି, ଯେଉଁଥିରେ କି ଇରାନ ସଂସଦର ବାଚସ୍ପତି ଅଛନ୍ତି, ଦ୍ୱିତୀୟରେ ତାଙ୍କର ବୈଦେଶିକ ମନ୍ତ୍ରୀ ଅଛନ୍ତି, ଆଉ ଏସବୁ ମୋଟ ମିଶିକି 71 ଜଣ, ଅର୍ଥାତ୍ 71 ଜଣ ବର୍ତ୍ତମାନ ଇରାନର ପାକିସ୍ତାନରେ ପହଞ୍ଚି ସାରିଲେଣି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କ'ଣ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ତାଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ସ୍ତରୀୟ ବୈଠକ ହେବ, ତାଙ୍କର ଯେଉଁ ଟିମ୍ ଅଛି, ସେ ଡେଲିଗେସନ ଟିମ୍ ବି ବର୍ତ୍ତମାନ ଇସଲାମାବାଦରେ ପହଞ୍ଚି ସାରିଲେଣି। ଇଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ଉଭୟଙ୍କୁ ଇରାନ ଯେତେବେଳେ ପହଞ୍ଚିଥିଲା, ଆସିମ ମୁନିର ଯାଇଥିଲେ, ନିଜେ ହେଉଛି ସ୍ୱାଗତ କରିଥିଲେ ତାଙ୍କୁ। ତେଣୁ ବର୍ତ୍ତମାନ ଜେଡି ଭ୍ୟାନ୍ସ ବି ପହଞ୍ଚି ସାରିଲେଣି। ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ, ଉଭୟ ଇରାନ ଆଉ ଆମେରିକା ପ୍ରତିନିଧି ପହଞ୍ଚିବାର। ଇଏ ଥିଲା ହେଉଛି ପ୍ରଥମ ଅପଡେଟ୍। ଅର୍ଥାତ୍ ଉଭୟ ପକ୍ଷ ବର୍ତ୍ତମାନ ପହଞ୍ଚି ସାରିଲେଣି, ଆଲୋଚନା ହେବ ଏବଂ ଆଲୋଚନା ପରେ ହିଁ ଯାହା କରାଯିବ। ତ ଯଦି ଆମେ ଦ୍ୱିତୀୟ ଅପଡେଟ୍ ଉପରକୁ ଯିବା, କ'ଣ ନା ଇଏ ଯେଉଁ ବୈଠକ ଟିକେ ଆଗରୁ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନା କରୁଥିଲେ ଯେ ପୃଥକ ପୃଥକ ବୈଠକ ହେବ। ଇଏ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ଉଭୟ ପକ୍ଷ ଏବେ ଏକା ସାଙ୍ଗରେ ସାମ୍ନାସାମ୍ନି ବସିବେ ନାହିଁ। ପ୍ରଥମେ ଆମେରିକା କିମ୍ବା ଇରାନ ସିଏ ସେହବାଜ ଶରୀଫଙ୍କ ସହିତ ବସିବେ, କଥା ହେବେ। ପରବର୍ତ୍ତୀ ସମୟରେ ପୁଣି ଥରେ ଯିଏ ବାକି ରହିଲେ, ଅର୍ଥାତ୍ ଅନ୍ୟ ପକ୍ଷ ଜଣକ, ସିଏ ବି ସେହବାଜ ଶରୀଫଙ୍କ ସହିତ କଥା ହେବେ। ଉଭୟ ପକ୍ଷ ପୃଥକ ପୃଥକ ସେହବାଜଙ୍କ ସହିତ କଥା ହେଲା ପରେ ଯାଇ ଆପୋଷ ମାନେ ଅର୍ଥାତ୍ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଅର୍ଥାତ୍ ସେହବାଜ ଶରୀଫ ରହିବେ, ଆମେରିକା ରହିବ, ଇରାନ ରହିବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ସେହବାଜଙ୍କ ସହିତ ବର୍ତ୍ତମାନ ଜଣେ ପରେ ଜଣେ ଗୋଟେ ଗୋଟେ ଦେଶ କଥା ହେବେ। କାହିଁକି ନା ଇଏ ଦେଖନ୍ତୁ, ଆମେରିକା ଯୋଉ 15ଟା ସର୍ତ୍ତ ନେଇକି ଆସିଛି, ସେ ସର୍ତ୍ତ ବର୍ତ୍ତମାନ ସୁଦ୍ଧା ଖୁଲାସା ହେଇନାହିଁ। ଯାହା ଲାଗୁଛି ଯେ ସେଇ ପ୍ରଥମେ ଯଦି ଆମେରିକା ସେହବାଜ ଶରୀଫଙ୍କ ସହିତ କଥା ହେବ, ହୁଏତ ଆମେରିକା ଜଣେଇଦେବ ପାକିସ୍ତାନକୁ ଯେ ଆମେ ଏଇ 15ଟା ସର୍ତ୍ତରେ ଯଦି ଇରାନ ସହମତି ପ୍ରକାଶ କରୁଛି, ଆମେ ଯୁଦ୍ଧ ଛାଡ଼ିଦେବୁ। ସମାନ ଜିନିଷ ପାକିସ୍ତାନ ହେଉଛି ଇରାନ ପାଖକୁ ଯିବ, ଇରାନ ସହିତ ଆଲୋଚନା କଲାବେଳେ ଇରାନ ବି ତାର ସର୍ତ୍ତ ଗୁଡ଼ିକ ପାକିସ୍ତାନକୁ ଶୁଣେଇଦେବ, ଆଉ ଆମେରିକା କ'ଣ କହିଛି ସେ କଥା ବି ଶୁଣିବ। ତାପରେ ଯାଇକି ହୁଏତ ସେମାନେ ସାମ୍ନାସାମ୍ନି ହେବେ, ବୈଠକରେ ବସିବେ। ତେଣୁ ଇଏ ହେଉଛି ଦ୍ୱିତୀୟ ଅପଡେଟ୍। ଯଦି ଆମେ ଯିବା ଯେ ତୃତୀୟ ଅପଡେଟ୍ କ'ଣ ନା, ଗୋଟେ ପଟେ ଆମେ ଦେଖୁଛୁ ଶାନ୍ତି ଆଲୋଚନା ହେଉଛି, ବର୍ତ୍ତମାନ ଉଭୟ ଦେଶର ପ୍ରତିନିଧିମାନେ ପହଞ୍ଚିଲେଣି, କିନ୍ତୁ ତାରି ଭିତରେ ବ୍ୟାକ୍ ଯଦି ଆମେ କହିବା କାହାଣୀ କ'ଣ ଚାଲିଛି ନା, ଆମେରିକା ବର୍ତ୍ତମାନ ଯୁଦ୍ଧ ପ୍ରସ୍ତୁତି କରୁଛି। ଡୋନାଲ୍ଡ ଟ୍ରମ୍ପ ବୟାନ ବି ଦେଇଛନ୍ତି, ଗ୍ରାଉଣ୍ଡରେ ବି ରିଆଲିଟି ସେଇଆ ରହିଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଆମର ତ୍ରିପୋଲି ଥିଲା ପୂର୍ବରୁ ପହଞ୍ଚିକି ଅଛି, ବକ୍ସର ପହଞ୍ଚିଛି, ଜର୍ଜ ବୁଶ ବର୍ତ୍ତମାନ ସିଏ ବି ବର୍ତ୍ତମାନ ଆଟଲାଣ୍ଟିକ ପାର କରିସାରିଲାଣି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆହୁରି ସୈନ୍ୟ ବଢ଼ିବାରେ ଲାଗିଛି ଆମେରିକା। ଆଉ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଏ କଥା ବି କହିଛନ୍ତି, ବୟାନ ଦେଇଛନ୍ତି ସକାଳୁ ଯେ ଯଦି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିଲା, ପରବର୍ତ୍ତୀ ସମୟରେ ଆମେରିକା ଆକ୍ରମଣ କରିବ, ଭୟଙ୍କର ରୂପରେ ଆକ୍ରମଣ କରିବ। ତେଣୁ ଆକ୍ରମଣ କରିବ ନା ଶାନ୍ତି ହେବ, ଇଏ ସ୍ଥିତି, ଇଏ କଣ୍ଡିସନ 24 ଘଣ୍ଟା ଭିତରେ ଜଣାପଡ଼ିବ। ତେଣୁ ଗୋଟେ ପଟେ ଆମେରିକା ପଛରେ ପ୍ରସ୍ତୁତି ଚଲାଇଛି ଯୁଦ୍ଧ ପାଇଁ। ଯଦି ଆଲୋଚନା ବିଫଳ ହେଉଛି, ଏମାନେ ଶାନ୍ତି ଟେବୁଲରୁ ସିଧାସଳଖ ରଣଭୂମିକୁ ଯିବେ, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ। ଇଏ ଥିଲା 3 ନମ୍ବର ଅପଡେଟ୍। ଯଦି 4 ନମ୍ବର କହିବା ଯେ ଇରାନ ପାଖରେ ଏବେ ବି 1000ରୁ ଅଧିକା ମିସାଇଲ ଅଛି ବୋଲି ଇଏ ବର୍ତ୍ତମାନ ଆମେରିକାର ଗୁଇନ୍ଦା ସୂତ୍ରରୁ ସୂଚନା ପ୍ରକାଶ ପାଇଛି। ଇଏ ଚାରିଆଡ଼େ ଚାଲିଲାଣି ଯେ ଇରାନ ପାଖରେ ଏବେ ବି 1000ରୁ ଅଧିକ ମିସାଇଲ ୟୁନିଟ୍ ଅଛି, ଯାହା ଆମେରିକା ସୂତ୍ରରୁ ପ୍ରକାଶ ପାଉଛି। ଆଉ ଯଦି ଏକଥା ସତ ହୁଏ, ତାର ସିଧା ଅର୍ଥ ହେଉଛି ଇରାନ ଏବେ ବି କ୍ଷମତା ରଖୁଛି। ଯଦି ଆଗକୁ ଯୁଦ୍ଧ ଚାଲିଲା, ଶାନ୍ତି ଆଲୋଚନାରେ କୌଣସି ସୁଫଳ ବା ନିଷ୍କର୍ଷ ନ ବାହାରିଲା, ଇରାନ ବି ଆକ୍ରମଣ ଜାରି ରଖିପାରିବ, କଣ୍ଟିନ୍ୟୁ କରିପାରିବ ଲମ୍ବା ସମୟ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ଆଉ ଏକ ଅପଡେଟ୍। ଯଦି ଆଉ ଗୋଟେ କଥା କହିବା କ'ଣ, ପଞ୍ଚମ ଅପଡେଟ୍, ଇଏ ଅଭିଯୋଗ ଆମେରିକା ପକ୍ଷରୁ ଆସୁଛି, ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ଯେ ଇରାନକୁ ଚୀନ ବର୍ତ୍ତମାନ ଭିତିରିଆ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଅଭିଯୋଗ କରିଛି। ଇଏ ଆମେରିକାର ଇଣ୍ଟେଲ ରିପୋର୍ଟ ହିଁ ସାମ୍ନାକୁ ଆସିଛି, କିନ୍ତୁ ଏ କଥାକୁ ଚୀନ ଏବେ ସୁଦ୍ଧା ଖଣ୍ଡନ କରିସାରିଲାଣି ଯେ ଆମେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଇରାନକୁ ଦେଉନାହୁଁ। କିନ୍ତୁ ଏ ଚର୍ଚ୍ଚା ବି ଜୋର ଧରିଛି ଯେ ପାକିସ୍ତାନ ଯୋଉ ମଧ୍ୟସ୍ଥତା କରୁଛି ତା ପଛରେ ଚୀନ ଅଛି। ଚୀନ ବି ପାକିସ୍ତାନକୁ ଅନେକ ମତ ଦଉଛି, ଡାଇରେକ୍ସନ ଦଉଛି କ'ଣ ହବ ନ ହବ। ଆଉ ସେପଟେ ଇରାନକୁ ଭିତିରିଆ ଭାବରେ ଚୀନ ଅସ୍ତ୍ର ବର୍ତ୍ତମାନ ଦଉଛି, ନହେଲେ ଆଗକୁ ଦେଇପାରେ, ଏଭଳିଆ ଗୋଟେ ରିପୋର୍ଟ ବି ଆମେରିକା ହିଁ ତା ଗୁଇନ୍ଦା ସୂତ୍ରରୁ ବର୍ତ୍ତମାନ ପ୍ରକାଶ ପାଇଛି, ଆଉ ଯାହାକୁ ବର୍ତ୍ତମାନ ଚୀନ ଖଣ୍ଡନ କରିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଆଲୋଚନା ଗୋଟେ ପଟେ ହେବା ପାଇଁ ଉଭୟ ପ୍ରତିନିଧି ପହଞ୍ଚିଲେଣି, କିନ୍ତୁ ତାରି ଭିତରେ ଏସବୁ ଜିନିଷ ବି ଗୋଟେ ପରେ ଗୋଟେ ଚାଲିଛି।
ତ ଇଏ ହେଉଛି କିଛି ଅପଡେଟ୍ ବର୍ତ୍ତମାନ ସମୟରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଜ୍ଞା ଯେଉଁଭଳି କହୁଥିଲେ କି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରୁଥିଲେ କି ପୃଥକ ପୃଥକ ଆଲୋଚନା ହେଇପାରେ ବୋଲି କୁହାଯାଉଛି, ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି। ୟା ପରେ ପାକିସ୍ତାନ ଉଭୟ ପକ୍ଷଙ୍କର କଥାକୁ ଶୁଣିବେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ମଧ୍ୟ ସେଠି ରହିବେ, ତାପରେ ଯାଇ ଗୋଟିଏ ଟେବୁଲକୁ ସମସ୍ତେ ଆସିପାରନ୍ତି। ଇଏ ଯଦି ଗୋଟେ ବିଗ୍ ପିକ୍ଚରରେ ଦେଖିବାକୁ ମିଳିବ, ତାହେଲେ ଯେଉଁ ଯୁଦ୍ଧକୁ ନେଇ ବାରମ୍ବାର ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଭିନ୍ନ ଭିନ୍ନ ସର୍ତ୍ତ ରଖାଯାଉଛି। ଆଜି ଇସଲାମାବାଦରେ କିଛି ସମ୍ଭାବନା ସେମିତି ବି ଦେଖାଯାଉଛି କି ଆଲୋଚନା ପାଇଁ ଯେଉଁଭଳି ଭାବରେ ଆସିଛନ୍ତି ଦୁଇ ପକ୍ଷ, ଏଠୁ ସମାଧାନ କିଛି ବାହାରିପାରେ?
ଦେଖନ୍ତୁ, ଆପଣଙ୍କୁ ବି ସେଇ କଥା ମୁଁ କହୁଥିଲି ଯେ ମୁଖ୍ୟ କାରଣ କଣ ପାଇଁ ଏଇଟା କୌଣସି ୟା ଉପରେ କମେଣ୍ଟେଟର ବା କୌଣସି ସାମ୍ବାଦିକ, ବଡ଼ ବଡ଼ ଅନୁଭବୀ ସାମ୍ବାଦିକ ମାନେ ୟା ଉପରେ ଗୋଟେ ଭବିଷ୍ୟତବାଣୀ କରିପାରୁନାହାନ୍ତି। Because କେତେ ଗୁଡ଼େ କାରଣ ମୁଁ ଯେମିତି ଆପଣଙ୍କୁ ବର୍ଣ୍ଣନା କଲି, ଡିପ୍ ରୁଟେଡ୍ କଥା କହୁଥିଲି, ମିଷ୍ଟ୍ରଷ୍ଟ କଥା କହୁଥିଲି, ଆଉ ଯୋଉ ଫ୍ରାଜାଇଲ୍ କଣ୍ଡିସନ୍ସ, ମାନେ ଯୋଉ ଭାଙ୍ଗି ଯାଇଥିବା ଗଢ଼ିବା ସମ୍ପର୍କ ଭିତରେ ନେଇକରି ଷ୍ଟ୍ରାଟେଜି ଅଫ୍ ହରମୁଜକୁ ନେଇକରି ଅଛି, ଆଉ ରିଜନାଲ ପ୍ରକ୍ସି ମାନଙ୍କର କନଫ୍ଲିକ୍ଟକୁ ନେଇକରି ମଧ୍ୟ ଯୋଉ କନଫ୍ଲିକ୍ଟ ଅଛି, ମାନେ ଯୋଉ ପ୍ରକାର କନଫ୍ୟୁଜନ ଅଛି। ଇରାନ ଚାହୁଁଥିଲା ପ୍ରଥମେ ହିଜବୁଲ୍ଲା, ହୁତି ଆଉ ହମାସ ଏଇଥିରେ ରହିବା ପାଇଁ, ଯୁଦ୍ଧବିରତିର ପାର୍ଟ ହେବା ପାଇଁ, କିନ୍ତୁ ଆମେରିକା କହିଥିଲା ଯେ ନାଇଁ, ଏମାନେ ବର୍ତ୍ତମାନ ଏଇ ଡିଲ୍ର ପାର୍ଟ ନୁହନ୍ତି। ତାକୁ ନେଇକରି କନଫ୍ୟୁଜନ ରହିଛି। ଦୁଇରେ ଇରାନର ଯୋଉ ରିବିଲ୍ଡିଂ ହବ, ତା ଉପରେ ଯୋଉ ପଇସା କେତେ ଖର୍ଚ୍ଚ ହବ ବା ତାର ସେଥି ନେଇକରି କଣ ଆମେରିକା କୋଉ ପ୍ରକାର କଣ୍ଟ୍ରିବ୍ୟୁଟ କରିପାରିବ, ସେଇଟା ମଧ୍ୟ ଇନକ୍ଲୁଡେଡ ଥିଲା। କିନ୍ତୁ ଏଇ ଯୋଉ 10 ପଏଣ୍ଟ ପ୍ରୋଗ୍ରାମରେ ତା ବିଷୟରେ ମଧ୍ୟ ମେନସନ ନାହିଁ। ତାପରେ ପୁଣି ଆଉ ଦେଖନ୍ତୁ, ଏଇ ଯୋଉ ଟୋଲ ଟ୍ୟାକ୍ସକୁ ନେଇକରି ମଧ୍ୟ କୌଣସି ପ୍ରକାର ଗୋଟେ ସ୍ପଷ୍ଟୀକରଣ ଆସିନି ଯେ ଇରାନ କେତେ ପର୍ଯ୍ୟନ୍ତ କହିଛି। ଆମେରିକା ୟା ପୂର୍ବରୁ ସମଗ୍ର ବିଶ୍ୱକୁ କନଫ୍ୟୁଜ କରିଥିଲା ଯେ ଆମେ ଏବଂ ଭାଗ ଭାଗ କରିନେବୁ ବା ଓମାନ ଏବଂ ଇରାନ ମଧ୍ୟରେ ଭାଗ କରିବାର ଥିଲା। ପରବର୍ତ୍ତୀ କାଳରେ ଆମେରିକା କହିଲା ଯେ ଆମେରିକା ଆଉ ଇରାନ ଭିତରେ ରହିବ। ମାନେ ଏମିତି ମୋର କହିବାର କଥା ହେଲା ଯେ କେତେ ଗୁଡ଼ା ଏମିତି ଫ୍ରାଜାଇଲ ପଏଣ୍ଟ ଅଛି ଆଉ କେତେବେଳେ କନଫ୍ୟୁଜିଂ ପଏଣ୍ଟ ଅଛି, ଯୋଉଥିରୁ କି ଆମେ ବର୍ତ୍ତମାନ କିଛି କନକ୍ଲୁଡ କରିପାରିବାନି।
ନିଜ ନିଜ ପଏଣ୍ଟକୁ ନେଇ ବା ନିଜ ନିଜ ସର୍ତ୍ତକୁ ନେଇ ଉଭୟ ପକ୍ଷ ସିରିୟସ୍ ଅଛନ୍ତି। ନଚେତ ଅସ୍ତ୍ର ବିରତି ଭିତରେ ଲେବାନନ ଉପରେ ଯୋଉ ଆକ୍ରମଣ ହେଲା, ତାକୁ ନେଇ ପୁଣି ଥରେ ଇରାନ ସ୍ପଷ୍ଟ କରି କହିଲା କି ଲେବାନନ ଉପରେ ଆକ୍ରମଣ ହବାର ନଥିଲା ଏବଂ ଆମେରିକାର ମଧ୍ୟ ଏ ବାବଦରେ ଆଭିମୁଖ୍ୟ ଆସିଲା।
ଏକ୍ଜାକ୍ଟଲି। ତେଣୁ ଏଇଟା ମୁଁ ମୋର କହିବାର କଥା ଯେ ଲେବାନନ, ଇସ୍ରାଏଲ, ଆମେରିକା କହିବା କଥା ଏଇଟା ଡିଲ୍ରେ ନଥିଲା। କାରଣ ଆମେ ଯେତେବେଳେ ଯୁଦ୍ଧ କରିଥିବା ଉଭୟ ପକ୍ଷ ରାଜି ହେଇଥିଲେ, ସେତେବେଳେ ୟା କୁହାଯାଇ ନଥିଲା ଯେ ଲେବାନନରେ ଯୁଦ୍ଧ ମଧ୍ୟ ବନ୍ଦ ହବ ଏବଂ ହମାସ ଉପରେ ଯୁଦ୍ଧ ମଧ୍ୟ ବନ୍ଦ ହବ ଏବଂ ହିଜବୁଲ୍ଲା, ହୁତିମାନଙ୍କ ଉପରେ ଯୁଦ୍ଧ ମଧ୍ୟ ବନ୍ଦ ହବ। ମାନେ କହିବାର କଥା ଥିଲା, ଆମେରିକା ନଛୋଡ଼ ବନ୍ଧା ଥିଲା ଯେ ଏଇ ଯୋଉ ପ୍ରକ୍ସି ମାନଙ୍କର ଯୁଦ୍ଧ, ଇସ୍ରାଏଲ ଯୋଉମାନଙ୍କ ସାଙ୍ଗେ ଲଢୁଛି separate, that is separate from the ceasefire between Iran and America. ତେଣୁ ସେଇ ନେଇକି କନଫ୍ୟୁଜନ। ତେବେ ମୁଖ୍ୟ ଜିନିଷ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କ ଠାରୁ ଗୋଟେ ବିଷୟ ଉପରେ ଆମେ ବୁଝିବାକୁ ଚାହିଁବୁ। ଯେହେତୁ ଆଜି ଗୋଟେ ଶାନ୍ତି ଉପରେ ଆଲୋଚନା ପାଇଁ ଉଭୟ ପକ୍ଷ ଏକାଠି ହେଇଛନ୍ତି, ଆମେରିକା ଏକାଠି ହେଇଛି, ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଆସିଛନ୍ତି ଏବଂ ଇରାନର 71 ଜଣିଆ ଟିମ୍ ଆସିଛନ୍ତି, ଯାହା ପ୍ରଜ୍ଞା ମଧ୍ୟ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ତ ଉଭୟ ପକ୍ଷ ଯେତେବେଳେ ଏକାଠି ବସିବେ ଏବଂ ପାକିସ୍ତାନ ମଧ୍ୟସ୍ଥତା କରିବ, ସେଠି କ'ଣ ଆଲୋଚନା ହେବ, ପ୍ରୋସେସ୍ କିଭଳି ଥାଏ, କ'ଣ ପ୍ରକ୍ରିୟା ରହିବ, ଉଭୟ ପକ୍ଷ ପୁଣି ଥରେ ନିଜ ନିଜ ସର୍ତ୍ତକୁ ଆଣିକି ରଖିବେ କି, ଆଲୋଚନା କେମିତି ହୁଏ, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ।
ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମାନେ ସବୁ ଜିନିଷ କହିହବନି ହୁଏତ। ମୁଁ ବ୍ୟକ୍ତିଗତ ଭାବରେ ଦେଖନ୍ତୁ, ମୁଁ ସେମିତି ନୁହେଁ ଯେ ଅନେକ ଭାରତ ସରକାରଙ୍କର ଡେଲିଗେଟରେ ମୁଁ ବାହାରକୁ ଅନେକ ଥର ଯାଇଛି ଏବଂ ସେ ଆଲୋଚନାରେ ପାର୍ଟିସିପେଟ୍ କରିଛି। ଏଭଳି ହାଇ ଲେଭେଲ ଡିସ୍କସନରେ ୟୁଜୁଆଲି କ'ଣ ହୁଏ ନା, ଯେମିତି ଆସିଛନ୍ତି ତାଙ୍କର ଜେଡି ଭାନ୍ସ ଏବଂ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ତିନି ଚାରିଟା ଏଭଳି ଆର୍ମସ ସମ୍ପର୍କୀୟ ଇସ୍ରାଏଲି ପ୍ରତିନିଧିଙ୍କ ସହିତ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ବା ସେଇଭଳି ଟେମ୍ପଲେଟ୍ ଫଲୋ କରାଯାଉଥିବ ବୋଲି ମୁଁ କହିପାରେ। କିନ୍ତୁ ଏଠି କୋଉ ପ୍ରକାର ଟେମ୍ପଲେଟ୍ ସେମାନେ ଫଲୋ କରିବେ ତା ମୁଁ କହିପାରୁନି। ଜେଡି ଭାନ୍ସଙ୍କ ତରଫରୁ ଯୋଉ ଆସିଛନ୍ତି ତାଙ୍କର ମୁଖ୍ୟ ଏବଂ ତାଙ୍କର ଯିଏ ମୁଖ୍ୟ ତାଙ୍କର ଟ୍ରାନ୍ସଲେଟର ମାନେ ଏବଂ ତାଙ୍କ ସାଙ୍ଗ ଯୋଉ ତିନି ଜଣ ବା ଚାରି ଜଣ ଯୋଉମାନେ ମୁଖ୍ୟ ନିଗୋସିଏଟର, ପ୍ରଥମେ ସେମାନଙ୍କ ଭିତରେ ଗୋଟେ ଡିସ୍କସନ, ସେମାନେ ଗୋଟେ ଏଜେଣ୍ଡା ପଏଣ୍ଟ ତିଆରି କରିଥାନ୍ତି ଯେ କୋଉ କୋଉ ଜିନିଷ ଉପରେ ଆଜି ଡିସ୍କସନ କରାଯିବ ଏବଂ ତାଙ୍କରି ଭିତରୁ ଓପନିଂ ଆଡ୍ରେସ୍ କରାଯାଏ ଏବଂ ସେମାନେ ସେଇଟାକୁ ପୁଣି କରନ୍ତି। ଟେବୁଲର ଆର ପାର୍ଶ୍ୱରେ ଯେମିତି ଆପଣ କହିଲେ ଇରାନର ସେ ଆସିଛନ୍ତି, ତାଙ୍କର ଆରାଘଚି ଆସିଛନ୍ତି ଏବଂ ତାଙ୍କର ଇଏ ବି ଆସିଛନ୍ତି, ଗାଲିବାଫ ଯିଏ ଆସେମ୍ବଲିର ସ୍ପିକର, ସେମାନେ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଗୋଟେ ପର୍ଟିକୁଲାର ଏଜେଣ୍ଡା, ପ୍ରଥମେ ଏଜେଣ୍ଡା ସେମାନେ ପରସ୍ପର ଭିତରେ ହସ୍ତାନ୍ତର କରିବେ ଏବଂ ତାକୁ ଦେଖି ସାରିଲା ପରେ ଯାହାର କହିବା କଥା ମାନେ ଆରମ୍ଭରୁ ଓପନିଂ ଷ୍ଟେଟମେଣ୍ଟ ଯେମିତି ରହିବ ଜେଡି ଭାନ୍ସଙ୍କ ତରଫରୁ କିମ୍ବା ସେପଟେ ଆରାଘଚି କିମ୍ବା ଗାଲିବାଫଙ୍କ ତରଫରୁ ଓପନିଂ ଷ୍ଟେଟମେଣ୍ଟ ରହିବ ଏବଂ ପରବର୍ତ୍ତୀ କାଳରେ ପୁଣି ଡିସ୍କସନ ଆଗକୁ ବଢିବ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଆସୁଛି, ଯେମିତି ପ୍ରଜ୍ଞା ମତେ କହିଲେ, ଯୋଉଟାକି ମୋ ପାଖରେ ମଧ୍ୟ ଖବର ନଥିଲା, ଯେ ପ୍ରଥମେ ସେମାନେ ପାକିସ୍ତାନର ପ୍ରେଜେନ୍ସରେ ପରସ୍ପର ସହିତ କଥା ହେବେ, ତାପରେ ଉଭୟ ମୁହାଁମୁହିଁ ହେବେ। ଅର୍ଥାତ୍ ଏଇଠି ବର୍ତ୍ତମାନ ଟିକେ ସନ୍ଦେହ ଆସୁଛି ଯେ ବୋଧ ହୁଏ ସେମାନେ ଚାହୁଁଛନ୍ତି ଆମେରିକା ଏକ୍ଜାକ୍ଟଲି କ୍ଲିୟରଲି ଆମେ ଏଇ ଏଇ ଏଜେଣ୍ଡା ପଏଣ୍ଟ ଉପରେ କେବଳ କଥା ହବୁ ଏବଂ ଅନ୍ୟ ଜିନିଷ ଆମର କଥା ହେବାର ନାହିଁ। ସିମିଲାରଲି ଇରାନ ତରଫରୁ ମଧ୍ୟ ବୋଧ ହୁଏ କିଛି ଏଜେଣ୍ଡା ତିଆରି କରାଯାଇଛି, ଯୋଉଟା କି ଆମେ ଏକ୍ଜାକ୍ଟଲି ଏଇ ଏଜେଣ୍ଡା ଉପରେ କଥା ହବୁ ଏବଂ ଅନ୍ୟ ଜିନିଷ ହେଲେ ଆମର କଥା ହେବାର ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପକ୍ଷଙ୍କ ଭିତରେ ମିଷ୍ଟ୍ରଷ୍ଟ ରହିଛି ଏବଂ ସେମାନେ ଚାହୁଁଛନ୍ତି ଏଇଟା ଉଭୟକୁ, ମାନେ ପାକିସ୍ତାନର ଯିଏ ବି ନେଗୋସିଏଟର, ମିଡିଏଟର ରହିଥିବେ, ଶାହବାଜ ସରିଫ ନିଶ୍ଚୟ ରହିଥିବେ ଏବଂ ତାଙ୍କର ମାନେ ଆସିମ ମୁନିର ମଧ୍ୟ ଥିବେ ଏବଂ ବାକି ଟ୍ରାନ୍ସଲେଟର ଏବଂ ଅନ୍ୟମାନେ ମଧ୍ୟ ଥିବେ। ତେଣୁ ତାଙ୍କୁ କ୍ଲିୟରଲି ଜଣାଇ ଦିଆଯିବ ଯେ ଏହା ହିଁ ଏଜେଣ୍ଡା ପଏଣ୍ଟ ହବ। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ରିସ୍କ ମଧ୍ୟ ରହୁଛି, ସାମାନ୍ୟ ରିସ୍କ ମୁଁ ଏହା କହିବି, ଯଦି ଉଭୟଙ୍କର ଏଇ ଷ୍ଟେଜ ଭିତରେ ମିଳାମିଶା ନ ହେଇପାରେ, ଅର୍ଥାତ୍ ଯୋଉ ଜିନିଷ ଇରାନ ଚାହୁଁଛି।
ଯେ ଆମେରିକା ଡିସ୍କସନ କରୁ ବୋଲି, ସେଇ ଜିନିଷ ଯଦି ଆମେରିକା ରାଜି ହବନି ଏବଂ ଯୋଉ ଜିନିଷ ଆମେରିକା ଚାହୁଁଛି ଯେ ଇରାନ ବିଷୟ ସହିତ ଡିସ୍କସନ ହଉ, ସେଇଟା ଯଦି ଇରାନ ରାଜି ହବନି, ତାହେଲେ ଉଭୟ ଉଭୟଙ୍କୁ ଦେଖା ନ କରିକିରି ମଧ୍ୟ ଫେରିଯିବାର ସମ୍ଭାବନା ରହିଛି। ମୁଁ ବ୍ୟକ୍ତିଗତ ଭାବରେ ଏତେ ବଡ଼ ଗୋଟେ ଦୁର୍ଘଟଣାକୁ ହୁଏତ ପ୍ରେଡିକ୍ଟ କରିବିନି ବା ଠିକ ହବନି, କିନ୍ତୁ ଏ ସମ୍ଭାବନା ମଧ୍ୟ ରହିଛି। କାରଣ ଆମେ ଭାବୁଥିଲେ ଯେ ଉଭୟ ଇମିଡିଏଟଲି ଆରମ୍ଭ କରିବେ ପରସ୍ପର ସହିତ ମୁହାଁମୁହିଁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପାକିସ୍ତାନର ମିଡିଏସନ, ଅର୍ଥାତ୍ ଡାଇରେକ୍ଟଲି ସେମାନେ ପରସ୍ପରକୁ ଦେଖିବେ ନାହିଁ। ପ୍ରଥମେ ପଏଣ୍ଟ ପାକିସ୍ତାନର ଯିଏ ମିଡିଏଟର ବା ଯିଏ ବି ସେଇ ରୋଲ ମାନେ ମୁଖ୍ୟ ଅଭିନେତାର ଭୂମିକା ନେଇଥିବେ, ତାଙ୍କୁ କୁହାଯିବ, ଅର୍ଥାତ୍ ଆସିମ ମୁନିର କିମ୍ବା ଶହବାଜ ଶରୀଫ, ଏବଂ ସେଇ ଜିନିଷ କନଭେ କରିଦିଆଯିବ, ବତେଇ ଦିଆଯିବ ଇରାନକୁ।
ଇଏ ତ ଆଉ ଗୋଟିଏ ଦିଗ କି ଆପଣ ପାକିସ୍ତାନର ମିଡିଏସନ କଥା କହୁଛନ୍ତି ଏବଂ ପାକିସ୍ତାନ କେତେ ସଫଳତାର ସହିତ ଏ ଆଲୋଚନାକୁ ଆଗକୁ ନେଇପାରୁଛି।
ୟେସ୍।